ଆପଣମାନେ ଜାଣିଛନ୍ତି, ଆମେ ବର୍ତ୍ତମାନ ପୂର୍ବରୁ ଖାଲି ଭ୍ୟାକ୍ସିନ୍ କୋଭାକ୍ସିନ୍ ଦେଉଥିଲେ ଭୁବନେଶ୍ୱରରେ। କିନ୍ତୁ କୋଭାକ୍ସିନ୍ ଭୁବନେଶ୍ୱର ଆମର ଯେତିକି ଭ୍ୟାକ୍ସିନ୍ ଫାଷ୍ଟ ଡୋଜ୍ ପାଖାପାଖି ସମସ୍ତେ ପାଇଗଲେଣି ଭୁବନେଶ୍ୱର ବିଏମ୍ସି ଏରିଆ ଲୋକମାନେ। ତାପରେ ଆମର ଯେଉଁ ଅଧିକ ଭ୍ୟାକ୍ସିନ୍ କୋଭାକ୍ସିନ୍ ଆସୁଛି, ଆମେ ତ ମନା କରିପାରିବୁନି କୋଭାକ୍ସିନ୍ ଦିଅନି। ତେଣୁ we have extended this to Ganjam district. Ganjam ଗୋଟିଏ ଜିଲ୍ଲା, କାରଣ ବିଭିନ୍ନ ଜାଗାରେ ଦେଲେ କନଫ୍ୟୁଜନ୍ ହେବ। ତେଣୁ ଗଞ୍ଜାମ ଗୋଟିଏ ଜିଲ୍ଲା which has large number of urban local bodies. ଏଇଟା ଆପଣମାନେ ଜାଣିଥିବେ। ଆମ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆହେଲା ଯେ ଗଞ୍ଜାମ ଜିଲ୍ଲାରେ ଏଇଟା ଦିଆଯାଉ। ଗଞ୍ଜାମରେ କୋଭାକ୍ସିନ୍ ଦିଆହେଉଛି। ଆଉ ଭୁବନେଶ୍ୱରରେ ଆମେ ଆଶା କରୁଛୁ ଏଇ ମାସ ଶେଷ ସୁଦ୍ଧା ସବୁ ଲୋକ, ବିଏମ୍ସି ଏରିଆର ସମସ୍ତ ଲୋକ, they will be getting their second dose of Covaxin. Second ଆସିଲା କୋଭିସିଲ୍ଡ। କୋଭିସିଲ୍ଡର ବର୍ତ୍ତମାନ କେନ୍ଦ୍ର ସରକାର ବର୍ତ୍ତମାନ ନୂଆ ଭ୍ୟାକ୍ସିନ୍ ପଲିସି ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ଭ୍ୟାକ୍ସିନ୍ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ଆମକୁ ଜୁଲାଇ ମାସରେ କମିଟ୍ କରିଛନ୍ତି ପାଖାପାଖି 30 ଲକ୍ଷ ଭ୍ୟାକ୍ସିନ୍ ଦେବା ପାଇଁ। ଆପଣମାନେ ଦେଖିଥିବେ, 5 ଜୁଲାଇରେ ପରଦିନ ଆମ ରାଜ୍ୟ ଗୋଟେ ରେକର୍ଡ଼ କରିଥିଲା, ପାଖାପାଖି 4,02,000 ଆମେ ଭ୍ୟାକ୍ସିନ୍ ଦେଇଥିଲୁ। ଆମେ ଯଦି ଦିନକୁ 4,02,000 ଭ୍ୟାକ୍ସିନ୍ ଦେବୁ, ଆପଣ ଚାରିଟା ରବିବାରକୁ ଛାଡ଼ି ଦିଅନ୍ତୁ, ଇଭିନ୍ 26 ଦିନରେ ଆମର କାପାସିଟି କେତେ ଅଛି ଦେଖନ୍ତୁ। ଇଭିନ୍ ଆମର ଭ୍ୟାକ୍ସିନେଟର ମାନଙ୍କର ଆଉ ଆମର ହେଲ୍ଥ ପର୍ସନାଲ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଦିନକୁ 5 ଲକ୍ଷ ଯାଏଁ ଭ୍ୟାକ୍ସିନ୍ ଦେଇପାରିବେ। କିନ୍ତୁ ଭ୍ୟାକ୍ସିନ୍ ଯୋଗାଇବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର, ଆମର ଦାୟିତ୍ୱ ହେଉଛି ତାଙ୍କୁ ବାରମ୍ବାର ଅନୁରୋଧ କରିବାର। ମୁଁ କାଲି ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି, ସଚିବଙ୍କୁ, ଯେ ଏଇ ମାସରେ 30 ଲକ୍ଷ ଭ୍ୟାକ୍ସିନ୍ ଆମକୁ ଦେଇଛନ୍ତି, କିନ୍ତୁ ଆମର ଯେତିକି ସରିଲା ପରେ ଆମ ପାଖରେ 25 ଲକ୍ଷ ଆସିବ ଓ 25 ଲକ୍ଷ ଦେଇଛନ୍ତି, କିନ୍ତୁ ଏଇ ମାସରେ ଆମର 28 ଲକ୍ଷ ଲୋକ, ଆପଣ ଜାଣିଛନ୍ତି କୋଭିସିଲ୍ଡର ଯେଉଁ ବ୍ୟବଧାନଟା ଅଛି ସେକେଣ୍ଡ ଡୋଜ୍, ସେଇଟା 12ରୁ 16 ୱିକ୍ ଅଛି। 28 ଲକ୍ଷ ଲୋକ ଡ୍ୟୁ ହେଇଗଲେଣି କୋଭିସିଲ୍ଡ ପାଇବା ପାଇଁ। ତେଣୁ ଆମେ ବିଶେଷ ଭାବରେ ଅନୁରୋଧ କରୁଛୁ, ଆମକୁ ଆଉ 15 ଲକ୍ଷ ଅଧିକା ଦିଆଯାଉ। ଆଟଲିଷ୍ଟ 15 ଲକ୍ଷ ଫ୍ରେଶ୍ ଲୋକଙ୍କୁ ଆମେ ଫାଷ୍ଟ ଡୋଜ୍ ବି ଦେଇପାରିବୁ। ସେମାନେ ରାଜି ହେଇଛନ୍ତି। ମୁଁ ଆଶା କରୁଛି, ଆମେ ବାର ବାର ତାଙ୍କୁ ଅନୁରୋଧ କରୁଛୁ, କାରଣ they are the supplier of the vaccine. ସେଇଟା ଆସିଲେ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି, ଭ୍ୟାକ୍ସିନ୍ର କୌଣସି ଅସୁବିଧା ନାହିଁ। ମୁଁ ଖାଲି ସମସ୍ତଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଭ୍ୟାକ୍ସିନ୍ ସେଣ୍ଟରରେ ଯେଉଁ ଭିଡ଼ ହେଉଛି, that is ସମସ୍ତେ ବର୍ତ୍ତମାନ ଭ୍ୟାକ୍ସିନ୍ ସେଣ୍ଟର ମାନଙ୍କରେ ଭିଡ଼ କରୁଛନ୍ତି, କେମିତି ମୁଁ ଭ୍ୟାକ୍ସିନ୍ ନେବି। ମୋର ବିଶେଷ ଭାବରେ ଅନୁରୋଧ ଆମ ରାଜ୍ୟବାସୀଙ୍କୁ ଯେ ଯେଉଁମାନଙ୍କର second dose due, please allow them, ସେମାନେ ଆଗ ଭ୍ୟାକ୍ସିନ୍ ନିଅନ୍ତୁ। ସମସ୍ତଙ୍କ ପାଇଁ ଭ୍ୟାକ୍ସିନ୍ ଆସିବ, ଟିକେ ସବରାତ ଧରନ୍ତୁ, have patience, ନିଶ୍ଚୟ ସମସ୍ତେ ଭ୍ୟାକ୍ସିନ୍ ପାଇବେ। ତେଣୁ କୌଣସି ପ୍ରକାର କୌଣସି ଭ୍ୟାକ୍ସିନ୍ ସେଣ୍ଟରରେ ଗହଳି କରନ୍ତୁନି, ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଆପଣମାନେ ଆଜି ନହେଲେ କାଲି ପାଇବେ, ଆଜି ନହେଲେ 10 ଦିନ ପରେ ପାଇବେ। ସମସ୍ତଙ୍କ ପାଇଁ ଭ୍ୟାକ୍ସିନ୍ର ବ୍ୟବସ୍ଥା କରାହେଉଛି ଆଉ ଭ୍ୟାକ୍ସିନ୍ ଯେତିକି ଆସିବ ସେଇ ଅନୁପାତରେ ଭ୍ୟାକ୍ସିନ୍ ଦିଆହେଉଛି। ଆପଣମାନେ ଦେଖିବେ, ଆଜିର ଆମ ପାଖରେ ପାଖାପାଖି 4.5 ଲକ୍ଷ ଭ୍ୟାକ୍ସିନ୍ ଅଛି କୋଭିସିଲ୍ଡ। ଯେଉଁ ରେଟ୍ରେ ଆମେ ଦେଉଛେ, କାଲି ଆମର 3,43,000 ଭ୍ୟାକ୍ସିନ୍ ଦିଆହେଇଛି। ଆପଣ ଦେଖିବେ ଦେଢ଼ ଦିନ ଭିତରେ ଭ୍ୟାକ୍ସିନ୍ଟା ସରିଯିବ। ଯଦି କେନ୍ଦ୍ର ସରକାର ଆଉ ଭ୍ୟାକ୍ସିନ୍ ନ ପଠାଇବେ, we may have stock out, ମାନେ ଆମ ରାଜ୍ୟରେ କୋଭିସିଲ୍ଡ ଭ୍ୟାକ୍ସିନ୍ 5-6 ଦିନ ଖଣ୍ଡେ ନ ଆସିପାରେ। ତେଣୁ ଆପଣମାନଙ୍କୁ ସେସବୁ ପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏଇଟା ମୁଁ ବିଶେଷ ଭାବରେ ଅନୁରୋଧ କରୁଛି। ମଝିରେ ମଝିରେ ଷ୍ଟକ୍ ଆଉଟ୍ ସିଚୁଏସନ୍ ମଧ୍ୟ ହେଇପାରେ। କିଛି ଯଦି ସିଏ ଆମକୁ ଆଗୁଆ ଦେଇଦେଲେ ତାହେଲେ ଭଲ କଥା, ନହେଲେ ନେକ୍ସଟ ସପ୍ଲାଏ ସିଏ କହିଛନ୍ତି 15 ଜୁଲାଇରେ ଦେବେ ବୋଲି। ତେଣୁ କାଲି ଧର ଆମର ଆଜି ଆଉ କାଲି ଭିତରେ ଭ୍ୟାକ୍ସିନ୍ ଧର ସରିଗଲା, ଆଜି 7, କାଲି 8, ଆମେ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ we will have a stock out in the state. ତେଣୁ ଏଇଟା ମୁଁ ସୂଚନା ଦେବାକୁ ଚାହୁଁଛି, କାରଣ ଆ ପାଇଁ ମଧ୍ୟ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ପ୍ରଥମ ହେଲା, ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ପାଖାପାଖି 28 ଲକ୍ଷ ଲୋକ, ତାଙ୍କୁ ସମସ୍ତେ ଚାନ୍ସ ଦିଅନ୍ତୁ ସେମାନେ ଭ୍ୟାକ୍ସିନ୍ ନେବା ପାଇଁ। ଆଉ ଗୋଟେ ଭଲ ଖବର, ଆମେ ମଧ୍ୟ ଯେଉଁଟା ମୁଁ କହୁଥିଲି, ଆମ ରାଜ୍ୟ ଏବେ ବି ଭ୍ୟାକ୍ସିନ୍ ସେଭିଂ ଯେଉଁଟା -3%, ଆମେ ସେଇଟା ମଧ୍ୟ ଏବେ ବି ମେଣ୍ଟେନ୍ ରଖୁଛୁ। ଏତେ ସଂଖ୍ୟାର ଭ୍ୟାକ୍ସିନ୍ ଦେଲା ପରେ ବି ଆମର ଭ୍ୟାକ୍ସିନ୍ ସେଭିଂ ମଧ୍ୟ -3%ରେ ଆମେ ମେଣ୍ଟେନ୍ କରୁଛୁ, ଯାହାଦ୍ୱାରା ଆମେ ପାଖାପାଖି 3 ଲକ୍ଷ ଡୋଜ୍ ଅଧିକା ଦେଇପାରୁଛୁ। ଆପଣ ଅନୁମାନ କରନ୍ତୁ, 3 ଲକ୍ଷ ଡୋଜ୍ ଯେଉଁ ଅଧିକା ଦେଇଛୁ, that credit goes to our vaccinators. ଆମର ଯେତେ ଭ୍ୟାକ୍ସିନେଟର ଅଛନ୍ତି ଷ୍ଟେଟ୍ରେ, ତାଙ୍କୁ ଏ କ୍ରେଡ଼ିଟ୍ ଯାଉଛି, ଆମର ହେଲ୍ଥ କେୟାର ପର୍ସନାଲ ମାନଙ୍କ ପାଖକୁ ଯାଉଛି। ଏଇଟା ଗୋଟେ ରେକର୍ଡ଼। ଅନ୍ୟ କେଉଁ ଷ୍ଟେଟ୍ରେ ଆମେ ବୋଧେ ଫାଷ୍ଟ କି ସେକେଣ୍ଡରେ ଆସିଯିବା ଇନ୍ ଭ୍ୟାକ୍ସିନ୍ ସେଭିଂ। ଆମେ ସେଇ ଭ୍ୟାକ୍ସିନ୍ରେ 3 ଲକ୍ଷ ଡୋଜ୍ ଅଧିକା ଦେଇପାରୁଛୁ। ଏଇ ସୂଚନାଟା ମୁଁ ଦେବାକୁ ଚାହୁଁଥିଲି। ଆଉ ବିଶେଷ ଭାବରେ ଦ୍ୱିତୀୟ ଡୋଜ୍, ଦ୍ୱିତୀୟ ଡୋଜ୍ ଯେଉଁମାନଙ୍କର ଡ୍ୟୁ ତା ପାଇଁ ଅପେକ୍ଷା କରନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ। ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେଉଛି, ସମସ୍ତେ ଭ୍ୟାକ୍ସିନ୍ ପାଇବେ। କୌଣସି ଭ୍ୟାକ୍ସିନ୍ କେନ୍ଦ୍ରରେ ଗହଳି କରନ୍ତୁ ନାହିଁ, ଅଯଥା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ। ମୋର ବିଶେଷ ଭାବରେ ଯୁବକମାନଙ୍କୁ, ଅନ୍ୟମାନଙ୍କୁ ଅନୁରୋଧ, ଭ୍ୟାକ୍ସିନ୍ ସମସ୍ତଙ୍କ ପାଇଁ ଆସିବ, ସମସ୍ତେ ପାଇବେ, ତେଣୁ କାହାକୁ ଭ୍ୟାକ୍ସିନ୍ରୁ ବାଦ ଦିଆଯିବ ନାହିଁ। ତେଣୁ ଧୈର୍ଯ୍ୟର ସହିତ ଏଟାକୁ ଅପେକ୍ଷା କରନ୍ତୁ।